ଆଉ ବମ୍ପର ଭୋଟିଂ ପରେ ବେଙ୍ଗଲର ଜନମତ କ'ଣ ପଦ୍ମ ସପକ୍ଷରେ ଯାଇଛି କି, କ'ଣ ବିଜେପି ସପକ୍ଷରେ ଯାଇଛି କି, କ'ଣ ବେଙ୍ଗଲରେ ଏଥର ପଦ୍ମ ଫୁଟିପାରେ କି, ଆଉ କ'ଣ ଚୁରମାର ହୋଇଯାଇପାରେ ଦିଦିଙ୍କର ଫୋର୍ଥ ଇନିଂସର ସେ ସ୍ୱପ୍ନ? ବିଭିନ୍ନ ଏକଜିଟ୍ ପୋଲ ସଂସ୍ଥାଙ୍କର ଆକଳନ ଯାହାକି ଗତକାଲି ସନ୍ଧ୍ୟାରେ ଆସିଲା, ସିଏ ତ କହୁଛି ଯେ ବେଙ୍ଗଲରେ ଦିଦିଙ୍କ ଶାସନର ଅନ୍ତ ଘଟିଯାଇପାରେ। ପି ମାର୍କର ଆକଳନ ଅନୁସାରେ ବିଜେପିକୁ 150ରୁ 175 ସିଟ୍ ମିଳିପାରେ, ସେଭଳି ଟିଏମସିକୁ 118ରୁ 138 ମିଳିପାରେ, ଅନ୍ୟାନ୍ୟଙ୍କୁ ମିଳିପାରେ 2ରୁ 6ଟି ସିଟ୍। ଅନ୍ୟପଟେ ପିପୁଲ୍ସ ପଲ୍ସର ସର୍ଭେ କହୁଛି ଯେ ଟିଏମସିକୁ 117ରୁ 187 ମିଳିପାରେ, ବିଜେପିକୁ 95ରୁ 110 ମିଳିପାରେ। କେବଳ ଇଏ ଗୋଟିଏ ଏକଜିଟ୍ ପୋଲ ଯିଏକି ଟିଏମସିକୁ ସରକାରକୁ ଆସୁଥିବାର ଦର୍ଶାଉଛି। ସେପଟେ ମେଟ୍ରିଜର ଆକଳନ କହୁଛି ଯେ ଟିଏମସି 125ରୁ 140 ଆସନ ଜିତି ଯାଇପାରେ, ବିଜେପି 146ରୁ 161 ଏବଂ ଅନ୍ୟାନ୍ୟ 6ରୁ 10ଟି ଆସନ ବା ସିଟ୍ ହାତେଇ ପାରନ୍ତି। ଚାଣକ୍ୟ କହୁଛି ଯେ ଟିଏମସି 130ରୁ 140, ବିଜେପି 150ରୁ 160 ଆଉ ଅନ୍ୟାନ୍ୟଙ୍କ ଖାତାକୁ 6ରୁ 10ଟି ସିଟ୍ ଯାଇପାରେ। ତ ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ିହେଲେଣି, ତାଙ୍କ ସହିତ ଚର୍ଚ୍ଚା ଆଲୋଚନାକୁ ଆଗକୁ ବଢ଼ିବା। ଆମ ସହିତ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ଯିଏକି ଲଗାତାର ଭାବରେ ବେଙ୍ଗଲ ଇଲେକ୍ସନରେ ଆପଣଙ୍କୁ ତମାମ କଭରେଜ ପହଞ୍ଚାଉଥିଲେ ଆପଣଙ୍କ ପାଖରେ ଏବଂ ବେଙ୍ଗଲ ଜନତାଙ୍କର ମୁଡକୁ ସେ ଗ୍ରାଉଣ୍ଡରେ ପରଖିଛନ୍ତି, ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତଙ୍କ ପାଖକୁ ମୁଁ ଟିକେ ପ୍ରଥମେ ଯିବା ପାଇଁ ଚାହୁଁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆମେ ଫେରୁଛୁ, ମୁଁ ଆସୁଛି ଆପଣଙ୍କ ପାଖକୁ। ସତ୍ୟଜିତ, କଥା ହଉଛି ବେଙ୍ଗଲରେ ମୁଡ ଆପଣ ଦେଖିଲେ, ବେଙ୍ଗଲର ମୁଡକୁ କୋଉଠି ନା କୋଉଠି ଯୋଉ ବୁଥ ବାହୁଡା ମତ ଗୁଡ଼ିକ ଆସୁଛି ସେମାନେ ବି ପରଖିଛନ୍ତି। ଗୋଟିଏକୁ ଛାଡ଼ିଦେଲେ 3:1ରେ ଚାରିଟି ଭିତରୁ ଗୋଟିଏ କେବଳ କହୁଛି ଯେ ଦିଦି ପୁଣି ଥରେ ଶାସନ ଗାଦିକୁ ଆସିପାରନ୍ତି ବା ଫେରି ପାରନ୍ତି, ଫୋର୍ଥ ଇନିଂସ୍। କିନ୍ତୁ ଆଉ ବାକି ସମସ୍ତେ ବିଜେପିକୁ ସେଠି ବହୁମତ ଦଉଛନ୍ତି ଯେ ବିଜେପି ସରକାର ଗଠନ କରିପାରେ। ଏକ ତ ଜନତାଙ୍କ ମୁଡ ଗ୍ରାଉଣ୍ଡରେ ଏବଂ ତାର ରିଫ୍ଲେକ୍ସନ ଇଏ ବୁଥ ବାହୁଡା ମତ ବା ଏକ୍ଜିଟ୍ ପୋଲରେ, ମୋଟାମୋଟି ଭାବରେ ଚିତ୍ର କେମିତି ବିଶ୍ଳେଷଣ କରିବେ ଆପଣ?
ବିଲକୁଲ ଭାବରେ ଯୋଉ ଏକଜିଟ୍ ପୋଲ ଯୋଉ ତଥ୍ୟ ଆସିଛି, କାରଣ ଆପଣ ଜାଣିବେ ପଶ୍ଚିମବଙ୍ଗର ଏଥର ନିର୍ବାଚନ ଭେରି କନଫ୍ୟୁଜିଂ ରହିଛି। ବଡ ବଡ ଏକ୍ସପର୍ଟ ମାନେ ମଧ୍ୟ ଆକଳନ ଠିକ ଭାବରେ କରିପାରୁନାହାନ୍ତି ଏବଂ ତା ଭିତରେ ଯୋଉ ଏକଜିଟ୍ ପୋଲ ଆସିଛି, ଯୋଉ 3:1 କଥା କହିଲେ ଯେ ଅନେକ ଏକଜିଟ୍ ପୋଲ ଦଉଛି ଯେ ଭାରତୀୟ ଜନତା ପାର୍ଟି ଏଠି ସରକାର କରିବ, କେବଳ ଗୋଟିଏ ଦୁଇଟି ଏକଜିଟ୍ ପୋଲ ଯାହା ଆସୁଛି ଯେ ହୁଏତ ଟିଏମସି ପୁଣି ଥରେ ସରକାରକୁ ଆସିପାରେ। କିନ୍ତୁ ଏ ସବୁ ଭିତରେ ଦେଖନ୍ତୁ ଦୁଇ ତିନିଟି ଫ୍ୟାକ୍ଟର ରହୁଛି ଯୋଉ ଫ୍ୟାକ୍ଟର ଉପରେ ଆଲୋଚନା କରାଯାଉଛି ଆଉ ଏଇ ଯୋଉ ଫ୍ୟାକ୍ଟରକୁ ନେଇକି ହୁଏତ ଏଇ ଯୋଉ ଏକଜିଟ୍ ପୋଲ ଆସିଛି ଯେ ବିଜେପି ହୁଏତ ସେଠି ସରକାର କରିପାରେ, ଏକ ଆକଳନକୁ ଆପଣ ଦେଖିବେ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଦଉଛି। ଇଏ ଫ୍ୟାକ୍ଟର ହଉଛି ଗୋଟିଏ କଥା, ଯେତେବେଳେ ଆମେ ଗତକାଲି ହାୱଡ଼ା ଯଦି ଆପଣ ଦେଖିବେ ବା କୋଲକାତା ଦେଖିବେ, ପାଖାପାଖି 8-10ଟି ନିର୍ବାଚନ ମଣ୍ଡଳୀ ବୁଲିଥିଲୁ ଏବଂ ସେ ନିର୍ବାଚନ ମଣ୍ଡଳୀରେ ଯୋଉ ଲୋକଙ୍କ ରିଆକ୍ସନ ଥିଲା, ସେ ଲୋକଙ୍କ ରିଆକ୍ସନକୁ ଆନାଲିସିସ୍ କରିବେ ଯଦି, ସାଧାରଣତଃ ଯୋଉମାନେ ୟୁଥ୍ ଅଛନ୍ତି ସେମାନଙ୍କ କଥା ହଉ ବା ମହିଳାମାନଙ୍କ କଥା ହଉ, ଆଉ ଯୋଉ ଛାତ୍ରୀମାନେ ସାଧାରଣତଃ ପାଠ ପଢୁଛନ୍ତି, ଯୋଉ ୟୁଥ୍ ଭୋଟର ରହିଛନ୍ତି, ସେମାନଙ୍କ ପାଖରେ ଯଦି ଆମେ ଦେଖିବା, ସେମାନେ ଖୋଲାଖୋଲି କହୁଥିଲେ। ଇଏ ହଉଛି ପ୍ରଥମ ଥର ପଶ୍ଚିମବଙ୍ଗ ନିର୍ବାଚନରେ ଆପଣ ଦେଖିବେ ଯେ ଖୋଲାଖୋଲି ଯଦି ବା କୌଣସି ଦଳକୁ କାହାକୁ ଦଉଛନ୍ତି ନା ନେଉନାହାନ୍ତି, କିନ୍ତୁ ଯୋଉ ଇଙ୍ଗିତ କରୁଥିଲେ ସେଠୁ ଜଣାପଡୁଥିଲା ହୁଏତ ସେମାନେ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଉଛନ୍ତି। ସିଧାସଳଖ ସେମାନେ ସୁରକ୍ଷା କଥା କହୁଥିଲେ ଯେ ଆମେ କେମିତି ସେଫ୍ଟିର ଘରୁ ବାହାରିବୁ, କେମିତି ସେଫ୍ଟିରେ ପାଠ ପଢିବାକୁ ଯିବୁ। ଏ ଇସ୍ୟୁ ଗୁଡ଼ିକ ବଡ ସେମାନଙ୍କୁ ଛୁଇଁଛି ଆଉ ସେଇ ଆଧାରରେ ମତଦାନ ସେମାନେ କରିଛନ୍ତି ବୋଲି ପୁରା ହିଣ୍ଟସ ଦଉଥିଲେ। ଅପନ ସେମାନେ କହୁଥିଲେ। ଇଏ ହଉଛି ପଶ୍ଚିମବଙ୍ଗର ମଧ୍ୟ ପ୍ରଥମ ନିର୍ବାଚନ ଯୋଉଠିକି ଯୋଉ ଭୋଟର ମାନେ ଅଛନ୍ତି ସେମାନେ ସାମ୍ନାରେ କଥା ରଖୁଛନ୍ତି ଏବଂ ତାଙ୍କ ପ୍ରସଙ୍ଗକୁ ରଖୁଛନ୍ତି। କାରଣ ପୂର୍ବରୁ ଆପଣ ଜାଣିଥିବେ ଲୋକଙ୍କ ଭିତରେ ଭୟ ଥିଲା, ପ୍ରସଙ୍ଗ ନଥିଲା। ଏକଥା ମଧ୍ୟ ଲୋକ କହୁଛନ୍ତି ଯେ ଭୟ ଯେମିତି ବାତାବରଣ ନ ରହିବ। ତେଣୁ ଯୋଉ ଗତକାଲି ଯୋଉ 142ଟି ଆସନରେ ନିର୍ବାଚନ ହେଇଛି, ସେ 142ଟି ଆସନ କଥା ଯଦି ଆମେ ଆଲୋଚନା କରିବା, ସେ ହଉଛି କଲିକତାର ମୁଖ୍ୟ ସିଟି ଗୁଡ଼ିକ ରହୁଛି। ଆଉ ସେ ସହରାଞ୍ଚଳ ଗୁଡ଼ିକରେ ଦେଖିବେ ଗତଥର ନିର୍ବାଚନରେ ଟିଏମସିର ବାଜିମାତ ଥିଲା, ଯେତେବେଳେ 80% ଟିଏମସି ସିଟ୍ ହାତେଇଥିଲା, ସେଠି 20% ବିଜେପି ଏବଂ ଅନ୍ୟ ଦଳମାନେ ହାତେଇଥିଲେ। ତେଣୁ ଏ ଜାଗାରେ ଯେତେବେଳେ ଅପନ ଲୋକମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷକୁ ଆସିବା ପାଇଁ ବା ଟିଏମସି ବିରୋଧରେ ଗୋଟେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହୁଥିଲା, ତେଣୁ ଏ କଥା ଏଇ ଏକଜିଟ୍ ପୋଲ ହିଁ ଦେଖିବାକୁ ମିଳୁଛି ଯେ ପ୍ରକୃତରେ ଯାହା ଗୋଟେ ଷ୍ଟେଟମେଣ୍ଟ ଆସୁଥିଲା ଲୋକମାନଙ୍କ ଭିତରେ ହୁଏତ ସେଭଳି କିଛି ହେଇପାରେ ଏବଂ ସେଇ ଆକଳନ ମଧ୍ୟ ଏକଜିଟ୍ ପୋଲ ମାନେ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଏକଜିଟ୍ ପୋଲ ଆକଳନ ସମ୍ପୂର୍ଣ୍ଣ ଭାବରେ ସତ ହେବ ବା ମିଥ୍ୟା ହେବ ସେ ତ ଜଣାପଡୁନାହିଁ, କିନ୍ତୁ ନିଶ୍ଚିତ 100ରୁ ଅଧିକ ଆସନ ରହିଛି ପଶ୍ଚିମବଙ୍ଗରେ ଯେଉଁଗୁଡ଼ିକ କଡ଼ା କଣ୍ଟେଷ୍ଟ ହେବ, ଯେଉଁଗୁଡ଼ିକ ଟିଏମସି ବାଜି ମାରିଥିଲା, ଏଥର ତାକୁ କଡ଼ା କଣ୍ଟେଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ଛିଡ଼ା ହେଉଛି। ହୁଏତ 1% ବା 2% ଭୋଟ ଏପଟ ସେପଟ ହେଇପାରେ ଏବଂ ସେଥିରେ।
ସିଟ୍ ଏପଟ ସେପଟ ହେଇପାରେ, କିନ୍ତୁ ଯାହା ମଧ୍ୟ ଆମେ ଦେଖୁଥିଲୁ ଯେ ଭାରତୀୟ ଜନତା ପାର୍ଟିର କିଛି ନେତା କହୁଥିଲେ ଯେ 4000ରୁ 5000 ଯୋଉ ମାର୍ଜିନ ରହିଥିଲା, ସେ ମାର୍ଜିନ ଅନୁସାରେ ବହୁତ ଗୁଡ଼ିକ ସିଟ୍ ରହିଥିଲା ଭାରତୀୟ ଜନତା ପାର୍ଟିର, ଯେଉଁମାନେ ସେମାନେ ହାରିଥିଲେ। ତେଣୁ ସେଇ ସିଟ୍ ଗୁଡ଼ିକ ହୁଏତ ସେମାନେ ମେକଅପ୍ କରିଦେବେ, ଏକଥା ମଧ୍ୟ ଦୃଢ଼ ରଖୁଛନ୍ତି। ତେଣୁ ନଜର ରହିବ ଏଇ ଯୋଉ ଏକ୍ଜିଟ୍ ପୋଲ୍ ଅଛି, କିଛି ମାତ୍ରାରେ ଆମେ କହିପାରିବା ଯେ ଯୋଉ ଲୋକଙ୍କର ରିଆକ୍ସନ ରହିଥିଲା ବା ସାମ୍ପୁଲ ରହିଥିଲା, ଏ କିଛି ମାତ୍ରାରେ ସତ୍ୟ ମଧ୍ୟ ରହିଛି, ଯାହା ଆମେ ଗ୍ରାଉଣ୍ଡରେ ମଧ୍ୟ ଦେଖୁଥିଲୁ।
ଠିକ, ମୁଁ ଫେରୁଛି ସତ୍ୟଜିତ ଆପଣଙ୍କ ପାଖକୁ। ଆମ ସହିତ ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ସତ୍ୟଜିତକୁ ଶୁଣୁଥିଲେ, ସେ ଗ୍ରାଉଣ୍ଡରେ ବି ଥିଲେ। ଗୋଟେ ବଡ କଥା ସେ କହିଲେ, this the first time in Bengal election history ଯୋଉଠି ଲୋକମାନେ ତାଙ୍କର ମତ ସିଧାସଳଖ ଭାବରେ ରଖିଛନ୍ତି। ଯିଏ ଚାହୁଁଛି ଯେ ଦିଦି ଫେରନ୍ତୁ, ସିଏ ବି ତା କଥା କହିପାରୁଛି। ଯିଏ ଚାହୁଁଛି ଯେ ପରିବର୍ତ୍ତନ ଆସୁ, ବିଜେପି ଆସୁ, ସିଏ ବି ତା କଥା ସ୍ପଷ୍ଟ ଭାବରେ ରଖୁଛି। ଯଦି ସ୍ପଷ୍ଟ ଭାବରେ ରଖୁଛି, ଜନମତ ସାମ୍ନାକୁ ଆସିଛି, ଡର କମିଛି, ଇଲେକ୍ସନ କମିଶନକୁ ଆମକୁ କୋଉଠି ନା କୋଉଠି ସାବାସୀ ଦେବା ପାଇଁ ପଡିବ। ଏବଂ ଏଇ ପ୍ରକ୍ରିୟା ଭିତରେ ଆମେ ଦେଖୁଛେ ଯେ ଏସ୍ଆଇଆର ପୁରା ପ୍ରକରଣ ଏବଂ ଏବେ ଯାହା କିଛି ରିଫ୍ଲେକ୍ଟ କଲା ଏଇ ଯୋଉ ବୁଥ ବାହୁଡା ମତରେ ବା ଏକ୍ଜିଟ୍ ପୋଲରେ, ଇଏ କହୁଛି ଯେ ପ୍ରକୃତରେ ବେଙ୍ଗଲରେ ପରିବର୍ତ୍ତନ ଆସିବା ପାଇଁ ଯାଉଛି।
ଦେଖନ୍ତୁ ସୁନନ୍ଦନ, ଗତକାଲି ଏକଥା ଆମେ ଆଲୋଚନା କରିଥିଲେ ଏବଂ ଆଜି ବି ଆଲୋଚନା କରୁଛେ ଏବଂ 4 ତାରିଖ ଦିନ ବି ଆପଣ ଏଇ ଗୋଟିଏ ସେଣ୍ଟେନ୍ସର ଆଲୋଚନା ଆଗକୁ ବଢେଇବେ। ସେ ଗୋଟେ କଥା ହଉଛି, ଏଥରକ 100% ମତଦାତା ମାନେ ମତ ଦେଇଛନ୍ତି। ଅତୀତରେ ଆମେ ଗତକାଲି ରଖିଥିଲୁ 1972 ମସିହା ଠାରୁ, ମାର୍କ ମାଇ ୱାର୍ଡ, 1972 ମସିହା ଠାରୁ 2026 ଭିତରେ ବେଙ୍ଗଲର ପ୍ରକୃତ ମତଦାତା ମାନେ ସେମାନଙ୍କର ମତଦାନ ଗୋଟେ ଭୟମୁକ୍ତ ବାତାବରଣ ଭିତରେ ଦେଇ ପାରୁନଥିଲେ। ବେଙ୍ଗଲରେ ବୁଥ ରିଗିଂ ପ୍ରକ୍ରିୟା 1972 ମସିହାରୁ ଆରମ୍ଭ ହେଇଛି। ସେତେବେଳେ କଂଗ୍ରେସ କରିଥିଲା। ତା 77 ଠାରୁ ଆପଣଙ୍କର ସିପିଏମ 34 ବର୍ଷ ବୁଥ ରିଗିଂ କଲା। ତାପରେ ଆପଣଙ୍କର ବୁଥ ରିଗିଂ ଆପଣଙ୍କର ଟିଏମସି ସମୟରେ ଚାଲିଲା। ପ୍ରଥମ ଥର ପାଇଁ 2026ରେ ଆମେ ଦେଖିଲେ ଯେ ମତଦାତା ମାନେ ମତ ଦେଲେ। ଅର୍ଥାତ୍ ତା ପୂର୍ବରୁ ଅଧିକାଂଶ ଭୂତ ଦଉଥିଲେ ଭୋଟ, ଯେ ମରି ଯାଇଥିବେ ସେମାନଙ୍କ ନାଁରେ ଭୋଟ ପଡୁଥିଲା। ତା ପୂର୍ବରୁ ଅନୁପସ୍ଥିତ ଲୋକ ଭୋଟ ଦଉଥିଲେ। ଆପଣ ଭୁବନେଶ୍ୱରରେ ଅଛନ୍ତି କି ଆପଣ, କିନ୍ତୁ ଆପଣଙ୍କ ଭୋଟଟା ସେଠି ପଡିଯାଇଥିବ ଏବଂ ଆଉ କିଏ ଭୋଟ ଦଉଥିଲେ। ଆପଣ ଘରେ ଅଛନ୍ତି, ଆପଣଙ୍କର ଭୋଟ ପଡିଯାଇଥିବ, ଆପଣ ବୁଥକୁ ଗଲେ କୁହାଯାଉଥିଲା ଆପଣଙ୍କ ପରିବାରର ସମସ୍ତ ଲୋକଙ୍କର ଭୋଟ ଦିଆଯାଇଛି। ଏଥରକ କିନ୍ତୁ ସେଇଟା ହେଇପାରିନି। ପ୍ରକୃତ ମତଦାତା ମାନେ ସାହସ ଜୁଟେଇଛନ୍ତି, ସାହସ କୁଳେଇଛନ୍ତି ମତଦାନ କେନ୍ଦ୍ରକୁ ଯିବା ପାଇଁ ଏବଂ ସେମାନେ ଯାଇକରି ମତ ଦେଇଛନ୍ତି। ଏବଂ ସେଇଟା ହିଁ ହଉଛି ବଡ କାରଣ ଯେ ଆପଣ ଯୋଉ ଦେଖୁଛନ୍ତି 92%, 93% ଲୋକ ଭୋଟ ଦେଇଛନ୍ତି, ସେଇଟା ହଉଛି ସବୁଠୁ ବଡ କାରଣ। ଲୋକ ଚିନ୍ତା କଲେ ଆମର ଭୋଟଦାନ ଅଧିକାର ଯୋଉଟାକୁ ଆମେ 1972 ମସିହାରୁ ଠିକ ଭାବରେ ସାବ୍ୟସ୍ତ କରିପାରୁନୁ, ଏଇଥରକ ସାବ୍ୟସ୍ତ କରିବା ପାଇଁ ଇଲେକ୍ସନ କମିଶନ ସେ ସୁଯୋଗ ସୃଷ୍ଟି କରିଛନ୍ତି, ଯାହା ଫଳରେ ଏଇ ହାଇ ଟର୍ନ ଆଉଟ ହେଇଛି। ତେଣୁକରି ଯେତେବେଳେ ଲୋକମାନେ ତାଙ୍କର ସ୍ପଣ୍ଟାନିୟସଲି ବାହାରିକିରି ଆସିଛନ୍ତି, ଗୋଟେ ଭୟମୁକ୍ତ ବାତାବରଣ ଭିତରେ ନିର୍ବାଚନ ଆପଣ ଦେବେ, ସେଇ ସମୟରେ ଆପଣ ଗୋଟେ ଅନୁମାନ କରିପାରନ୍ତି ଯେ ରିଗିଂରୁ ବାହାରି ଭୟମୁକ୍ତ ଭାବରେ ଗୋଟେ ଯେତେବେଳେ ସେମାନେ ତାଙ୍କର ଭୋଟ ଦବାକୁ ଯାଉଛନ୍ତି, ସେ କୋଉଠି ଭୋଟ ଦଉଥିବେ ବା କୋଉ ଦଳ ତାଙ୍କ ପ୍ରତି ଅଧିକ ଆକର୍ଷଣୀୟ ହଉଥିବ। ତ ସେଇଟା ହିଁ ଏକ୍ଜିଟ ପୋଲରେ ରିଫ୍ଲେକ୍ଟ କରିଛି। ପରବର୍ତ୍ତୀ ଅବସ୍ଥାରେ ଆପଣ ଅନ୍ୟାନ୍ୟ କାରଣ ପଚାରିଲେ ସେ ସମ୍ପର୍କରେ ଆମେ
କାଲି ଆମେ ଏ ବାବଦରେ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ଟିଏମସି ତରଫରୁ କିଛି ବୟାନବାଜିର କଥା ବି ସାମ୍ନାକୁ ଆସିଲା ଏବଂ ବୟାନବାଜି ଭିତରେ କିଛି ତଥ୍ୟ ମୁଁ ସେତେବେଳେ ବି ରଖିଥିଲି। ପୁଣି ଥରେ ଆପଣଙ୍କୁ ସେ ଟିକେ ଚର୍ଚ୍ଚାକୁ ମୁଁ ଆଗକୁ ବଢାଇବା ପାଇଁ ଚାହୁଁଛି। ମହୁଆ ମୈତ୍ରଙ୍କର ଟ୍ୱିଟ୍ ଆସିଲା, ତତ୍କ୍ଷଣାତ୍ ଆସିଲା, ଜଷ୍ଟ ଆଫ୍ଟର ଏକ୍ଜିଟ୍ ପୋଲ ଗୁଡ଼ିକ ସବୁ ଯେତେବେଳେ ତାଙ୍କର ଆକଳନ ପ୍ରକାଶ କଲେ, ତାପରେ ମହୁଆ ମୈତ୍ରଙ୍କର ଟ୍ୱିଟ୍ ଆସୁଛି। ସେ କହୁଛନ୍ତି ଯେ ଯଦି ଯେତେବେଳେ ଆପଣ ଏକ୍ଜିଟ୍ ପୋଲକୁ ନେଇ ଆଲୋଚନା କରୁଛନ୍ତି, ତ 24ର ଇଲେକ୍ସନ କଥା ଟିକେ ମନେ ପକାନ୍ତୁ। 24ର ଇଲେକ୍ସନରେ ଯୋଉ ଅବକି ବାର 400 ପାର ନାରା ଲାଗିଥିଲା, କେତେ ଆସିଲା? 240 ଆସିଲା। ଏବଂ exactly something like this will happen this time around in West Bengal. So ଏବେଠାରୁ ବଡ ଆପଣ ଉତ୍ସାହିତ ହୁଅନ୍ତୁନି, ଏବେଠାରୁ ଆପଣ ଖୁସି ମନେଇବା ଆରମ୍ଭ କରନ୍ତୁନି, ଏକଥା ମହୁଆ ମୈତ୍ର କହୁଛନ୍ତି। ଜଷ୍ଟ ଆଫ୍ଟର ଏକ୍ଜିଟ୍ ପୋଲ ଆସୁଛି, ଅର୍ଥାତ୍ ନିଜକୁ ଡିଫେଣ୍ଡ କରିବା ପାଇଁ ବି ଆସିଗଲେଣି ଟିଏମସି ର ନେତ୍ରୀମାନେ, ନେତାମାନେ, ତତ୍କ୍ଷଣାତ୍ ଏକ୍ଜିଟ୍ ପୋଲ ଆସୁ ଆସୁ।
ଦେଖନ୍ତୁ, ମହୁଆ ମୈତ୍ରଙ୍କର କଥା ଠିକ ଅଛି। ଅନେକ ସମୟରେ ଆମେ ଦେଖିଛୁ ଅନେକ ଗୁଡିଏ ଆପଣଙ୍କର ପୋଲ ପ୍ରେଡିକ୍ସନ ଫେଲ କରିଛି। 2024ରେ ବି କିଛି କାଂଶରେ ଫେଲ କରିଥିଲା, କିନ୍ତୁ ସମ୍ପୂର୍ଣ୍ଣ ଫେଲ କରି ନଥିଲା। କିନ୍ତୁ ଏଠି ଯେତେବେଳେ ଆପଣ ଦେଖିବେ ପୋଲ ଅଫ the poles ଦେଖିବେ, ତ ପୋଲ ଅଫ the ପୋଲ୍ସରେ ଆପଣ ଦେଖିବେ ବିଜେପିର ଗୋଟେ ଏଜ୍ ରହିଛି, ତ ଆଡଭାଣ୍ଟେଜ ପୋଜିସନରେ ରହିଛି। ତ ଗୋଟିଏ କଥା ଆମେ କହିପାରିବା, ସମସ୍ତେ ଅନୁଭବ କରିଛନ୍ତି ଏଥରକ ଯେ ଭାରତୀୟ ଜନତା ପାର୍ଟି ପୂର୍ବାପେକ୍ଷା ଭଲ କରିବ ଏବଂ ଆପଣଙ୍କର କୌଣସି ନା କୌଣସି ପ୍ରକାର ଯୋଉଭଳି ଭାବରେ ଗୋଟେ ଅର୍ଗାନାଇଜଡ ୱେରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢିଛି, ଯୋଉଭଳି ଭାବରେ ଇଲେକ୍ସନ କମିଶନ ନିର୍ବାଚନକୁ ପରିଚାଳନା କରିଛନ୍ତି, ଭାରତୀୟ ଜନତା ପାର୍ଟିର ଭୋଟ ଯୋଉଟା ଗତ ଥରକ 38% 15 ଥିଲା, ସେଥିରେ ବଢିବାର ସମ୍ଭାବନା ବ୍ୟତୀତ କମିବାର ନଥିଲା। ଏବଂ ଆପଣଙ୍କର ଟିଏମସି ର ଆପଣ ଯଦି ଦେଖିବେ, ଯୋଉଭଳି ଭାବରେ ପ୍ରଶାସନିକ ଥକାପଣ ଆସିଯାଇଥିଲା, ଯୋଉଭଳି ଭାବରେ ଦୁର୍ନୀତିର ପାହାଡ ଉପରେ ସେମାନେ ଛିଡା ହେଇଛନ୍ତି ବୋଲି ଗୋଟେ ଭାରତୀୟ ଜନତା ପାର୍ଟି ପରସେପସନ ସୃଷ୍ଟି କଲେ, ଯୋଉଭଳି ଭାବରେ ଆରଜି କର କେସରେ ଯୋଉ ଆପଣ ସମସ୍ତେ ଜାଣିଛନ୍ତି, ଆରଜି କର ମେଡିକାଲ କଲେଜରେ ଯୋଉ ଘଟଣା ଘଟିଲା, ଯୋଉଭଳି ସନ୍ଦେଶ ଖାଲିରେ ଯୋଉଭଳି ଘଟଣା ଘଟିଲା, ସଂଖ୍ୟାଲଘୁ ତୁଷ୍ଟୀକରଣ ରାଜନୀତି ଯୋଉ ଆପଣଙ୍କର ମମତା ବାନାର୍ଜୀ କଲେ, ଓଡିଶା ଭଳି ଯଦି ବିଜେଡିରେ କିଛି ଲୋକଙ୍କ ପାଖରେ ଆପଣଙ୍କର କ୍ଷମତା କେନ୍ଦ୍ରୀଭୂତ ହୋଇକି ରହିଲା, ସେଠି ମଧ୍ୟ ଅଭିଷେକ ବାନାର୍ଜୀ ଏବଂ ମମତା ବାନାର୍ଜୀଙ୍କ ଚାରିକଡେ ଆପଣଙ୍କର ସମସ୍ତ ପାୱାର ଠୁଳ ହୋଇ ରହିଲା। ଏବଂ ସବୁଠୁ ବଡ କଥା ହଉଛି, ଓଡିଶା ଭଳି ସେଠି ଯେମିତି ଓଡିଶାରେ ଆପଣ ଦେଖିବେ ବ୍ଲକ ଠାରୁ ଆରମ୍ଭ କରି ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ଯେଭଳି ଆପଣ ଦେଖିବେ ବିଜେଡିର ବହୁ ଗୋଷ୍ଠୀ ବାହାରିଲେ, ତୃଣମୂଳ କଂଗ୍ରେସର ସେଠି ବହୁ ଗୋଷ୍ଠୀ ବାହାରିଲେ। These are the factors which heavily accounted for the decline of Trinamool Congress at the grassroots. ତ ସେଇଟା ହିଁ ରିଫ୍ଲେକ୍ଟ ହେଲା। At the same time
କିନ୍ତୁ ଆପଣ କହିଲେ ଯେ ଏଇ ଯୋଉ ଭାରତୀୟ ଜନତା ପାର୍ଟି ପୂର୍ବ ଥର ଅପେକ୍ଷା ଭଲ ପ୍ରଦର୍ଶନ କରିବ। ଆଚ୍ଛା, ଭଲ ପ୍ରଦର୍ଶନ କରିବା ଆଉ ବିଜୟ ଲାଭ କରିବା ଭିତରେ ଟିକେ ତଫାତ ବି ଅଛି। 77 ସିଟ୍ ଆଗରୁ ଥିଲା, ମୁଁ ଆସୁଛି ସେ ବାବଦରେ ଆମେ ଟିକେ ଆଲୋଚନା କରିବା। 77 ଥିଲା, ଭୋଟ ସେୟାର 38% ଥିଲା। କେତେ ବଢିବ ସିଟ୍ରେ ଏବଂ କେତେ ବଢିବ ଭୋଟ ସେୟାରରେ, ସେ ତ 4 ତାରିଖରେ ସ୍ପଷ୍ଟ ହେବ। କିନ୍ତୁ କଣ ଇଙ୍ଗିତ କରୁଛି ଏକଜିଟ୍ ପୋଲ ଗତକାଲି ସନ୍ଧ୍ୟାରେ ଯାହା ଆସିଲା, ତାକୁ ନେଇ ଆମେ ଆଲୋଚନା କରିବା ଅକ୍ଷୟ ସାହୁଙ୍କ ସହିତ। କିନ୍ତୁ ଆମେ ଟିକେ ଗ୍ରାଉଣ୍ଡକୁ ଯିବା, ଯୋଉଠୁ ସତ୍ୟଜିତ ଆମର ସହଯୋଗୀ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଲଗାତାର ଭାବରେ ଏ ପୁରା ଇଲେକ୍ସନକୁ କଭର କରୁଛନ୍ତି। ସତ୍ୟଜିତଙ୍କ ପାଖକୁ ମୁଁ ଯିବା ପାଇଁ ଚାହୁଁଛି ଏଥିପାଇଁ, କାରଣ ସତ୍ୟଜିତ, ଯେତେବେଳେ ଏକଜିଟ୍ ପୋଲ ଆସିଯାଉଛି, ତାପରେ ଗ୍ରାଉଣ୍ଡରେ ବି କିଛି ରିଆକ୍ସନ୍ସ ଦେଖିବା ପାଇଁ ମିଳେ, ଜନସାଧାରଣଙ୍କ ଭିତରେ କିଛି ରିଆକ୍ସନ୍ସ ଦେଖିବା ପାଇଁ ମିଳେ, ଚା ଦୋକାନରେ, ପାନ ଦୋକାନରେ, ବେଙ୍ଗଲ ଯୋଉ ଗଳି କନ୍ଦିରେ କଣ ମାହୋଲ ବର୍ତ୍ତମାନ ଏକଜିଟ୍ ପୋଲ ଆସିବା ପରେ?
ଦେଖନ୍ତୁ, ଗୋଟିଏ କଥା ହଉଛି ଯୋଉ ପଶ୍ଚିମବଙ୍ଗରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ଗୋଟିଏ କଥା ସବୁଠୁ ବେଶୀ ଚର୍ଚ୍ଚାର ବା ଆଲୋଚନାର ବିଷୟ ହେଉଛି ଯେ ଗତକାଲି ନିର୍ବାଚନ ସରିଛି, କୌଣସି ଜାଗାରେ କୌଣସି ଗଣ୍ଡଗୋଳ ହେଇନି। କାରଣ ପୂର୍ବରୁ ଆପଣ ଯେତେ ନିର୍ବାଚନ ଗଲାଣି ତା ରେକର୍ଡ ଯଦି ଦେଖିବେ, ବୁଥ ରେଗିଂର ଯୋଉ ଖବର ସବୁ ଗଣମାଧ୍ୟମରେ ଆସିଥାଏ ଏବଂ ବାରମ୍ବାର ଆସିଥାଏ, ରାଜନୈତିକ ଦଳମାନେ ବାରମ୍ବାର ମଧ୍ୟ ଉଠିଥାନ୍ତି। କିନ୍ତୁ ଗତକାଲି ଆପଣ ଦେଖିବେ କେବଳ ଭବାନୀପୁରରେ କିଛି ସମୟ ପାଇଁ ଯୋଉ ଶୁଭେନ୍ଦୁ ଅଧିକାରୀ ଯେତେବେଳେ ଯାଇଥିଲେ ସାମାନ୍ୟ ଗଣ୍ଡଗୋଳ ହେଇଥିଲା, ବୁଥ ରିଗିଂ କଥା ସାମ୍ନାକୁ ଆସୁଥିଲା। କିନ୍ତୁ ତାକୁ ଛାଡ଼ିଲେ ବୁଥ ରିଗିଂ କଥା ସେଭଳି ଭାବରେ ଆପଣ ଦେଖିବେ ଯୋଉ ପଶ୍ଚିମବଙ୍ଗ ଏଥର ନିର୍ବାଚନରେ ଆସିନାହିଁ। ଇଏ ହେଉଛି ସବୁଠୁ ପଶ୍ଚିମବଙ୍ଗର ଯୋଉ ବିଭିନ୍ନ ସ୍ଥାନରେ ଲୋକ ଅଛନ୍ତି ତାଙ୍କ ଭିତରେ ଚର୍ଚ୍ଚାର ବିଷୟ ଯେ ଗଣ୍ଡଗୋଳ ହେଇନି। କାରଣ ସେମାନେ ବି ଭାବୁଥିଲେ ଯେତେ ସୁରକ୍ଷା ହେଲା ପରେ ବି ହୁଏତ ଗଣ୍ଡଗୋଳ ହବ, କିଛି ବୁଥ ରିଗିଂର କଥା ସାମ୍ନାକୁ ଆସିବ, କିଛି ଅଭିଯୋଗ ମଧ୍ୟ ଆସିବ ଯେ ଜବରଦସ୍ତ କିଛି ଯାଇକି ଲୋକ ଭୋଟ କରିଛନ୍ତି ବା କୋଉ ସପକ୍ଷରେ ଦେବା ପାଇଁ ବାଧ୍ୟ କରିଛନ୍ତି। କିନ୍ତୁ ସେଭଳି ପ୍ରାୟତଃ ଆସିନି, ଅଳ୍ପ କିଞ୍ଚିତ ଭାବରେ ଆସିଛି। ଇଏ ହେଉଛି ସବୁଠୁ ଚର୍ଚ୍ଚାର ବିଷୟ। ଦେଖନ୍ତୁ, ଏକଜିଟ୍ ପୋଲ କଥା ଯଦି ଆମେ କହିବା ଯେ ବର୍ତ୍ତମାନ ଯେହେତୁ ଯୋଉ ସପକ୍ଷରେ ଲୋକ ଅଛନ୍ତି ସେ ସପକ୍ଷରେ ତ କଥା ହଉଛନ୍ତି, ସେ ଦଳ ସପକ୍ଷରେ କଥା ହଉଛନ୍ତି। ଆଉ ଏକଜିଟ୍ ପୋଲ କଥା କହିବା ଯଦି କିଛି ଏକଜିଟ୍ ପୋଲ ଟିଏମସି ଫେଭରରେ ଯାଉଛି ଏବଂ କିଛି ଏକଜିଟ୍ ପୋଲ ଯେହେତୁ ବିଜେପି ଫେଭରରେ ଆସୁଛି, ତେଣୁ ଲୋକଙ୍କ ଭିତରେ ଗୋଟେ ମିଶ୍ରିତ ପ୍ରତିକ୍ରିୟା ଅଛି। କିନ୍ତୁ ଯୋଉ ଆମେ ଭୋଟ ପ୍ରତିଶତ କଥା ହଉଥିଲେ, ଆମେ ପୂର୍ବରୁ ମଧ୍ୟ ବିଭିନ୍ନ ନିର୍ବାଚନ ଇତିହାସରେ ଦେଖିଛେ ଯଦି 4ରୁ 5% ଅଧିକ ଭୋଟ ଭାରତୀୟ ଜନତା ପାର୍ଟି ପାଉଛି, ତାହେଲେ ସେଠି ସିଟ୍କୁ ବହୁତ ମାତ୍ରାରେ କନଭର୍ଟ କରିବାର ସେ ଯୋଉ ଇଞ୍ଜିନିୟରିଂ, ଭୋଟ ଇଞ୍ଜିନିୟରିଂଟି ଭାରତୀୟ ଜନତା ପାର୍ଟିର ଆମେ ଦେଖିଛୁ ପୂର୍ବରୁ ସଫଳ ମଧ୍ୟ ହେଇଛି। ତେଣୁ ଆମେ 38% ଭୋଟ କଥା ଆଲୋଚନା କରୁଛୁ। ଏଇ ଯଦି ଭୋଟ ଆପଣ ଦେଖନ୍ତୁ 42% ବା 43% ହେଇଯାଉଛି, ତାହେଲେ ତାକୁ ଅଧିକ ମାତ୍ରାରେ ସିଟ୍ କନଭର୍ଟ ମଧ୍ୟ ଭାରତୀୟ ଜନତା ପାର୍ଟି କରିପାରିବ। ଏ ଇଞ୍ଜିନିୟରିଂ ତାଙ୍କର ପୂର୍ବରୁ ମଧ୍ୟ ସଫଳ ହେଇଛି। ତେଣୁ ବର୍ତ୍ତମାନ ଯଦି ଆମେ କହିବା ପଶ୍ଚିମବଙ୍ଗବାସୀ ମଧ୍ୟ କନଫ୍ୟୁଜରେ ଅଛନ୍ତି।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଇ ଯୋଉ କଥା ସତ୍ୟଜିତ କହୁଥିଲେ ଯେ ଭୋଟ ପ୍ରତିଶତରେ ବହୁତ ବଢିଯିବ, ସେ କଥା ବିଚାର ନ କରି ଯଦି 5% ବି ବଢୁଛି, ସେପଟୁ 5% କମୁଛି, ତାହେଲେ ଖେଳା ହେଇଯିବ। ମାନେ ମୋ କହିବା କଥା ହଉଛି ଯେ 77 ସିଟ୍ ଥିଲା, ସେ 77 ସିଟ୍ରେ ବହୁତ ସିଟ୍ ଆଡ୍ ହେଇଯିବ, କାରଣ ଏମିତି ଅନେକ ସିଟ୍ ଥିଲା ଯୋଉଠି ମାର୍ଜିନ ବହୁତ କମ ଥିଲା ଡିଫିଟ୍ର ଲାଷ୍ଟ ଟାଇମ୍।
ଦେଖନ୍ତୁ, ଏଥରକ ଆମେ ନିଶ୍ଚିତ ଭାବରେ କହିପାରିବା ଯୋଉ 38.15% ଅଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି 7ରୁ 8% ଭୋଟ ଏଥର ଆଡ କରିବ। ଓଡିଶା କଥା ଯଦି ଆମେ ଦେଖିବା ଯେ ଓଡିଶାରେ ଗତ ଥରକ ଆପଣଙ୍କର 32.49% ଥିଲା ଏବଂ ଭାରତୀୟ ଜନତା ପାର୍ଟି ବେଙ୍ଗଲରେ ଯେତିକି ଏଫର୍ଟ ଦେଇଥିଲା ଓଡିଶାରେ ସେତିକି ଏଫର୍ଟ ଦେଇନଥିଲା। ସୁନନ୍ଦନ, ଦୁଇ ପ୍ରକାର ଇଲେକ୍ସନ ହୁଏ। ଆପଣଙ୍କର ଗୋଟେ ପାର୍ଟି ଯେତେବେଳେ ଜିତେ ଦୁଇ ପ୍ରକ୍ରିୟାରେ ଜିତେ।
ଗୋଟେ ହଉଛି ଆପଣଙ୍କର ୱେଭ ତିଆରି କରି, ଆଉ ଗୋଟେ ଷ୍ଟ୍ରକ୍ଚରାଲ ସିଫ୍ଟ କରିକିରି। ଆପଣଙ୍କର ୱେଭ ଓଡିଶାରେ ଆପଣ ଦେଖିବେ, ତାଙ୍କର ଭାରତୀୟ ଜନତା ପାର୍ଟିର ଷ୍ଟ୍ରକ୍ଚର ନଥିଲା, ଏବେ ବି ନାହିଁ। କିନ୍ତୁ ୱେଷ୍ଟ ବେଙ୍ଗଲରେ 2019 ପରଠାରୁ ସେଠି
30 ସେକେଣ୍ଡସରେ ୱାଇଣ୍ଡ ଅପ୍ କରିବା, 30 ସେକେଣ୍ଡସ।
ସେଠି ଗୋଟେ ଷ୍ଟ୍ରକ୍ଚର ବିଲ୍ଡ କରିଛି 2019 ପରଠାରୁ। ତ ଏଠି ଯୋଉ ଭାରତୀୟ ଜନତା ପାର୍ଟିର ଯଦି ଭିକ୍ଟ୍ରି ହୁଏ, ଆମେ କହିପାରିବା ଏଠି ଗୋଟେ ଷ୍ଟ୍ରକ୍ଚରାଲ ସିଫ୍ଟ ହଉଛି, ୱେଭ କରୁନି। ତେଣୁ 2019 ପରଠାରୁ ଆପଣଙ୍କର କନସୋଲିଡେଟ କଲା ଭାରତୀୟ ଜନତା ପାର୍ଟି ହିନ୍ଦୁ ଭୋଟକୁ ଏବଂ ତାପରେ ନିଜର ଷ୍ଟ୍ରକ୍ଚରକୁ ଷ୍ଟ୍ରେଙ୍ଗଦେନ କଲା। ଏବଂ ଯଦି ଆଜି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବାକୁ ଯାଉଛି, ଯାହା ରିଫ୍ଲେକ୍ଟ ହଉଛି, ଆମେ ସିଧାସଳଖ କହିବା କଠିନ ପରିଶ୍ରମ କରି ଭାରତୀୟ ଜନତା ପାର୍ଟି ଏଟା କରିଛି, ଯେମିତି ଓଡିଶାରେ କିମ୍ବା ଅନ୍ୟ
दूध का दूध, पानी का पानी ତ 4 ତାରିଖରେ ହେଇ ହିଁ ଯିବ, ଜଣା ପଡିଯିବ ଯେ ପ୍ରକୃତରେ କଣ ଜନତା ଜନାର୍ଦ୍ଦନ ସେଠି ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଏ ଆଲୋଚନା ପରବର୍ତ୍ତୀ ସମୟରେ ବି ଆମେ କରିବା, କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆମ ସହିତ ସତ୍ୟଜିତ ବି ଯୋଡ଼ି ରହିଥିଲେ, ସତ୍ୟଜିତ କି ବି ଅନେକ ଅନେକ ଧନ୍ୟବାଦ ଆମେ ଜଣାଇବା। ଗ୍ରାଉଣ୍ଡରେ ଲଗାତାର ଭାବରେ ସେ ବି କଭରେଜ କରୁଛନ୍ତି। ବର୍ତ୍ତମାନ ପାଇଁ ଆମେ ଓଟିଭି ଲାଇଭକୁ ଏଇଠି ରଖୁଛୁ, କିନ୍ତୁ ଗୋଟେ ବ୍ରେକ୍ ପରେ ଓଟିଭି ଲାଇଭରେ ଖବର ଅଭିଯାନ ଜାରି ରହିବ।